Hello everyone, welcome to my YouTube channel. ଆଜି ଆସନ୍ତୁ ବନେଇବା ଆଳୁ ବିନ୍ସକୁ ନେଇ ଆଳୁ ବିନ୍ସ ମସଲା। ୟାକୁ ଭାତ ହେଉ କି ରୁଟି, ସବୁଥିରେ ଖାଇପାରିବେ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ବନେଇବା। ପ୍ରଥମେ କଡ଼େଇରେ ତେଲ ପକାଇବା। ତେଲ ଗରମ ହେଲା ପରେ କାଟିକି ରଖିଥିବା ବିନ୍ସ ଆଉ ଆଳୁକୁ ପକାଇବା ଆଉ ତା ସହିତ ପକାଇବା ହାଫ୍ ଚାମଚର ଲୁଣ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆଳୁ ବିନ୍ସକୁ 3ରୁ 4 ମିନିଟ୍ ପାଇଁ ଭାଜିବା। ତ ଏଇଠି ଦେଖନ୍ତୁ, 3ରୁ 4 ମିନିଟ୍ ହେଇଗଲାଣି। ଆଳୁ ଆଉ ବିନ୍ସର କଲର୍ ବି ଚେଞ୍ଜ ହେଇଗଲାଣି। ତାପରେ ଆଳୁ ଆଉ ବିନ୍ସକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ତେଲ ପକାଇବା। ତେଲ ଗରମ ହେଲା ପରେ ଗୋଟେ ଛୋଟ ଚାମଚ ଜିରାକୁ ପକାଇବା। ଜିରା ଫୁଟିଗଲା ପରେ ଗୋଟେ ଚାମଚ ପକାଇବା କାଟିକି ରଖିଥିବା ଅଦା ଆଉ ତା ସହିତ ପକାଇବା କାଟିକି ରଖିଥିବା ଗୋଟେ ଚାମଚ ରସୁଣ। ଆପଣମାନେ ଚାହିଁଲେ ଅଦା ରସୁଣକୁ ଛେଚିକି ବି ନେଇପାରିବେ। ଅଦା ରସୁଣକୁ ଅଳ୍ପ ସମୟ ପାଇଁ ଭାଜିବା। ଅଦା ରସୁଣକୁ ଅଳ୍ପ ଭାଜି ନେବା ପରେ ଏବେ କାଟିକି ରଖିଥିବା ପିଆଜକୁ ପକାଇବା। ମୁଁ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି। ତାପରେ କାଟିକି ରଖିଥିବା 2ଟା କଞ୍ଚା ଲଙ୍କାକୁ ପକାଇବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ପିଆଜକୁ ଗୋଲ୍ଡେନ୍ ହେବା ଯାଏ ଫ୍ରାଏ କରିବା। ତ ଏଇଠି ଦେଖନ୍ତୁ, ପିଆଜ କଲର୍ ହେଇକି ଭାଜି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଗୋଟେ ଚାମଚ ପକାଇବା ବେସନ। ବେସନକୁ ପକାଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପିଆଜ ସହିତ ଭାଜିବା। ବେସନକୁ ପିଆଜ ସହିତ ଭାଜିବାର 2 ମିନିଟ୍ ପରେ ଏବେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଟମାଟୋ ପେଷ୍ଟକୁ ପକାଇବା। ଆପଣ ଚାହିଁଲେ ଟମାଟୋକୁ ଛୋଟ ଛୋଟ କାଟିକି ବି ପକାଇ ପାରିବେ। ତ ସବୁକୁ ଭଲ ଭାବରେ ମିଶାଇ ନେବା ପରେ ଏବେ କଲର୍ ପାଇଁ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା ଆଉ ତାପରେ ପକାଇବା ହଳଦୀ ଗୁଣ୍ଡ। ଏବେ ପକାଇବା କରି ପାଉଡ଼ର, ତାପରେ ପକାଇବା ଧନିଆ ଗୁଣ୍ଡ, ଏବେ ପକାଇବା ଜିରା ଗୁଣ୍ଡ ଆଉ ତା ସହିତ ପକାଇବା ସ୍ୱାଦ ଅନୁସାରେ ଲୁଣ। ଏବେ ଅଳ୍ପ ପାଣି ଦେଇକି ସବୁକୁ ଭଲ ଭାବରେ ମିଶାଇ ନେବା। ତ ଏଇ ମସଲାକୁ 4ରୁ 5 ମିନିଟ୍ ପାଇଁ ଆମେ କଷିବା। ଯଦି ମସଲା ମଝିରେ ମଝିରେ ଶୁଖା ଶୁଖା ଲାଗୁଥାଏ, ତାହେଲେ ମଝିରେ ମଝିରେ ପାଣି ଦେଇକି କଷିବେ। ତ 4ରୁ 5 ମିନିଟ୍ ପରେ ଦେଖନ୍ତୁ, ମସଲାରୁ ତେଲ ବାହାରି ଆସିଲାଣି। ମସଲା ଏଇଠି ହେଇଗଲାଣି। ତାପରେ ଭାଜିକି ରଖିଥିବା ବିନ୍ସ ଆଉ ଆଳୁକୁ ପକାଇବା। ବିନ୍ସ ଆଳୁକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ କଷି ନେବା। ବିନ୍ସ ଆଳୁକୁ ମସଲା ସହିତ 2ରୁ 3 ମିନିଟ୍ କଷିବା ପରେ ଏବେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଏବେ ଆଳୁ ଆଉ ବିନ୍ସକୁ ସିଝିବା ପାଇଁ କଭର୍ କରିଦେବା। ତ ଏବେ କଭର୍ ବାହାର କରିକି ଦେଖିବା। ତ ଏବେ ଚାଲନ୍ତୁ ଦେଖିବା ଆମର ବିନ୍ସ ଆଉ ଆଳୁ ସିଝିଛି କି ନାହିଁ। ତ ଏଇଠି ଦେଖନ୍ତୁ, ବିନ୍ସ ଆମର ଭଲ ଭାବରେ ସିଝି ଯାଇଛି, ତ ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଛି। ତ ଏଇଠି ଆମର ତରକାରୀ ହେଇ ଆସିଲାଣି।
ତାପରେ ଶେଷରେ ଗୋଟେ ଚାମଚର ଗରମ ମସଲା ପକାଇବା। ଆଉ ତା ସହିତ କାଟିକି ରଖିଥିବା କିଛି ଧନିଆ ପତ୍ରକୁ ପକାଇବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଦେଖିପାରୁଥିବେ, ତରକାରୀଟି ଆମର ବହୁତ ବଢ଼ିଆ କଲର୍ ଦେଖାଯାଉଛି। ତ ଏବେ ଆମର ରେଡ଼ି ହେଇଗଲା ବିନ୍ସ ଆଳୁର ମସଲା।